ଓପନ୍ ଏଆଇ ଲଞ୍ଚ କଲା ନୂଆ ସୋସିଆଲ ମିଡିଆ ଆପ୍। ଟିକଟକ୍, ଇନଷ୍ଟାଗ୍ରାମକୁ ଟକ୍କର ଦେବ ଏହି ଆପ୍। ନିଜର ଅଡିଓ ସହ ହାଇ-ଡେଫିନେସନ୍ ଭିଡିଓ କ୍ଲିପ୍ ତିଆରି କରିପାରିବେ ୟୁଜର୍ସ। ଓପନ୍ ଏଆଇ ଲଞ୍ଚ କରିଛି ନୂଆ ଆଡଭାନ୍ସ ଏଆଇ ଭିଡିଓ ମଡେଲ ସୋରା 2। ଏହା ସହ ଆଉ ଏକ ଆପ୍ ମଧ୍ୟ ଲଞ୍ଚ କରିଛି, ଯାହା ୟୁଟ୍ୟୁବ ଏବଂ ଟିକଟକ୍‌କୁ ଟକ୍କର ଦେବ। ଏହି ଆପ୍ରେ ୟୁଜର୍ସମାନେ ଟେକ୍ସ୍ଟ ପ୍ରମ୍ପ୍ଟ ବ୍ୟବହାର କରି ଅଡିଓ ସହିତ ହାଇ-ଡେଫିନେସନ୍ ଭିଡିଓ କ୍ଲିପ୍ ତିଆରି କରିପାରିବେ। ସୋରା 2 ସବୁଠୁ ଉତ୍କୃଷ୍ଟ ଧରଣର ଭିଡିଓ ଆପ୍ ବୋଲି ଦାବି କରିଛି ଓପନ୍ ଏଆଇ। ଏହି ମଡେଲ ଆପ୍ରେ ଡାଇଲଗ୍, ସାଉଣ୍ଡ ଇଫେକ୍ଟ ଅଧିକ ବାସ୍ତବ ଲାଗିବ ବୋଲି ଏଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏଆଇ ଜେନେରେଟେଡ୍ କରୁଥିବା କାଳ୍ପନିକ ଭିଡିଓଗୁଡ଼ିକ ଅବାସ୍ତବ ଲାଗୁଥିବା ବେଳେ ଏହି ଆପ୍ରେ ଏହାର ଭିଡିଓ କ୍ୱାଲିଟି ଏବଂ ଶୈଳୀ ସମ୍ପୂର୍ଣ୍ଣ ବାସ୍ତବ ଲାଗିବ ବୋଲି ଦାବି କରିଛି ଏଆଇ। ଏହି ଆପ୍ ଓପନ୍ ଏଆଇର ଗୁଗଲ, ମେଟା, ବାଇଟ୍ ଡ୍ୟାନ୍ସ ଭଳି ପ୍ଲାଟଫର୍ମକୁ ମୁକାବିଲା କରିବ। ଆପ୍ର ମୂଳ ଲକ୍ଷ୍ୟ ହେଉଛି କଣ୍ଟେଣ୍ଟ କ୍ରିଏଟ୍ କରିବା ଏବଂ ଏହାକୁ ସୋସିଆଲ ମିଡିଆରେ ସେୟାର କରିବା। ଏଥିସହ ଏଥିରେ କେମିଓସ୍ ଭଳି ଏକ ସ୍ୱତନ୍ତ୍ର ଫିଚର ରହିଛି, ଯାହାଦ୍ୱାରା ଆପ୍ ବ୍ୟବହାରକାରୀମାନେ ନିଜର ସୁନ୍ଦର ସୁନ୍ଦର ଏଆଇ ଜେନେରେଟେଡ୍ ଭିଡିଓ ତିଆରି କରିପାରିବେ। ଏଥିପାଇଁ ପ୍ରଥମେ ୟୁଜର୍ସମାନଙ୍କୁ ନିଜର କିଛି ଅଡିଓ ଏବଂ ଭିଡିଓ ରେକର୍ଡିଂ କରି ଅପଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ଏବେ ଇନଭାଇଟ୍ ମୋଡ୍ରେ ରହିଛି ଏବଂ ଆମେରିକା, କାନାଡାରେ ବ୍ୟବହାର କରାଯାଉଛି। ସୋରା ଆପ୍ରେ ଟିକଟକ୍ ଭଳି ଫିଡ୍ରେ ମଧ୍ୟ ଭିଡିଓ ସେୟାର କରାଯିବ, ଯାହା ଆପଣଙ୍କ ଭିଡିଓ ଦେଖିବାର ଟେଷ୍ଟ, ଆପଣଙ୍କ ପସନ୍ଦ ମୁତାବକ ଭିଡିଓର ସଜେସନ୍ ଆସିବ। ଆପ୍ରେ ସ୍କ୍ରୋଲ୍ କରିବାର ଲିମିଟ୍ ବି ରହିଛି। ଓପନ୍ ଏଆଇ ଏହି ଆପ୍କୁ ଲଞ୍ଚ କରିବା ପୂର୍ବରୁ ନିଜର କର୍ମଚାରୀଙ୍କ ସହ ପରୀକ୍ଷା କରିଥିଲେ, ଯାହାକୁ ନେଇ କର୍ମଚାରୀମାନେ ତାଙ୍କର କହିଥିଲେ, ଏହି ଆପ୍ର ନୂଆ କେମିଓସ୍ ଫିଚର ତାଙ୍କୁ ନୂଆ କନେକ୍ସନ କରିବାରେ ସାହାଯ୍ୟ କରିଥିଲା। ବର୍ତ୍ତମାନ ଏହି ଆପ୍କୁ ବ୍ୟବହାର କରିବା ମାଗଣା ବୋଲି କୁହାଯାଉଛି। ଆଗାମୀ ଦିନରେ ଏଥିରେ ଭିଡିଓ ତିଆରି କରିବା ପାଇଁ ଚାର୍ଜ ଲାଗିପାରେ ବୋଲି କୁହାଯାଉଛି। ସୋରା ଓପନ୍ ଏଆଇ ଦ୍ୱାରା ସିଧା ସୋସିଆଲ ମିଡିଆରେ ନିଜର ପ୍ରଥମ ପାଦ ପକାଇଛି। ଆଗକୁ ଏହା ଇନଷ୍ଟାଗ୍ରାମ ରିଲ୍ସ, ମେଟାର ନୂଆ ଭିଡିଓ ସହିତ କଡ଼ା ଟକ୍କର ଦେବ ବୋଲି କୁହାଯାଉଛି। Bureau report, Argus digital.